ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଆବେଦନ କରି ଫେରୁଥିବା ସମୟରେ ମା ଏବଂ ଝିଅକୁ ହତ୍ୟା କରିଦେଲା ଗୁରୁପଦ ଗାୟନ। ଘଟଣା ସୂତ୍ରରୁ ପ୍ରକାଶ ଯେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାଲିମୁଣ୍ଡା ବଡ଼ ହବାଳି ସାହିରୁ ମା ଏବଂ ଝିଅ 27/9/2024 ତାରିଖରେ ଶୁକ୍ରବାର ସନ୍ଧ୍ୟା 7ଟା ସମୟରେ ଯମୁନା ନାୟକ ବୟସ 68, କୌଶଲା ଗାୟନ ବୟସ 35 ବାଲିମୁଣ୍ଡା ବଜାରକୁ ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ ଆସିଥିଲେ। କିନ୍ତୁ ଘରକୁ ନ ଫେରିବାରୁ ଘର ଲୋକମାନେ ସବୁ ବନ୍ଧୁବାନ୍ଧବଙ୍କ ଘରକୁ ରାତିରେ ଯାଇ ଖୋଜିଥିଲେ, କିନ୍ତୁ ମା ଏବଂ ଝିଅଙ୍କ କିଛି ପତା ମିଳିଲା ନାହିଁ। ସକାଳେ ଦେଖିଲେ ଯେ ମା ଏବଂ ଝିଅଙ୍କ ଘରଠାରୁ 500 ମିଟର ଦୂରରେ ଝିଅ ପିନ୍ଧିଥିବା ଶଙ୍ଖା ଭାଙ୍ଗି ପଡ଼ିଛି। ତାପରେ ନାଇକାଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ନାଇକାଣ୍ଡି ପୋଲିସ ନିଖୋଜ ଥିବା ଏକ ମାମଲା ରୁଜୁ କରିଥିଲା। କେସ୍ କରି ଚୁପଚାପ ବସି ପଡ଼ିଲା ନାଇକାଣ୍ଡି ପୋଲିସ। ସାଧାରଣରେ ପ୍ରଶ୍ନ ଉଠିଛି ଯେ ପୋଲିସ ଯେତେବେଳେ ଦେଖିଲା ଯେ ଘରଠାରୁ 500 ମିଟର ଦୂରରେ ଶଙ୍ଖା ଭାଙ୍ଗି ପଡ଼ିଛି, ପୋଲିସ କାହିଁକି ତଦନ୍ତ ନକରି ଚୁପ୍ ବସି ପଡ଼ିଲା? ପୋଲିସ ଯଦି ଠିକ୍ ଭାବରେ ତଦନ୍ତ କରିଥାନ୍ତା, ଆହୁରି ପୂର୍ବରୁ ହତ୍ୟା ଘଟଣା ଲୋକଲୋଚନକୁ ଆସିପାରନ୍ତା। ଗତକାଲି ସନ୍ଧ୍ୟା ସମୟରେ ଗାଁର କିଛି ଲୋକ ହବାଳି ସାହି ସମୁଦ୍ର ନାଳି ରାସ୍ତା ଦେଇ ଯାଉଥିବା ସମୟରେ ଖପୁରୀ ଦେଖିବାକୁ ପାଇଥିଲେ ଗାଁ ଲୋକେ। ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି କାଲି ସନ୍ଧ୍ୟା ସମୟରେ ହବାଳି ସାହି ତଥା ପାଞ୍ଚଗିରିଆ ଗାଁ ସମୁଦ୍ର ନାଳି ପାଖରୁ ଖପୁରୀ ଏବଂ ହାଡ଼ ଓ ଦାନ୍ତ ଉଦ୍ଧାର କରି ଜବତ କରିଛି। ପୋଲିସ ଏବଂ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ପରେ କୌଶଲା ଗାୟନଙ୍କ ସ୍ୱାମୀ ଗୁରୁପଦ ଗାୟନ କହିଛନ୍ତି ଯେ ନିଜେ କୌଶଲା ଗାୟନ ଏବଂ ଯମୁନା ନାୟକଙ୍କୁ ନିଜେ ହତ୍ୟା କରି ସମୁଦ୍ର ନାଳି ପାଖରେ ପୋତିଥିଲା। ଯେଉଁଠି ହତ୍ୟା ପରେ ପୋତିଥିଲା, ସେ ଜାଗାକୁ ଗୁରୁପଦ ଗାୟନ ଆସି ପୋଲିସ ଆଗରେ ଡେମୋ ଦେଖାଇଥିଲା। ହତ୍ୟା ଘଟଣାରେ ନାଇକାଣ୍ଡି ପୋଲିସ ତଦନ୍ତ ଆରମ୍ଭ କରିଥିଲା ବୋଲି ବାସୁଦେବପୁର ଏସ୍ଡିପିଓ ସୌରଭ ବୋତା ସୂଚନା ଦେଇଛନ୍ତି।
ଭଦ୍ରକ ସଦର।
କ'ଣ ଘଟଣା ଘଟିଛି?
ଗତକାଲି ଆମର, ଆପଣ ଯେମିତି ଜାଣିଥିବେ, କାଲି ଗୋଟେ ସ୍କେଲିଟାଲ ରିମେନ୍ସ ଆମର ମିଳିଥିଲା ଏ ବଡ଼ ହାବେଳି ସେଇ ଗାଁରୁ। ସେ ସ୍କେଲିଟାଲ ରିମେନ୍ସରେ ତା'ର ସ୍କଲ୍ଟା ଥିଲା ଆଉ କିଛିଟା ସ୍କେଲିଟାଲ ପାର୍ଟସ୍ ଥିଲା, ଯେମିତି ତା'ର ବୋନ୍, ତା'ର ଜ ଆଉ ୱିଥ୍ ଟିଥ୍। ତ ତା ବାବଦରେ ଆମେ ଗୋଟେ କେସ୍ ରେଜିଷ୍ଟର ହେଇଛି by Naikandy PS case number 238/24 under section 1031, 238 A BNS, dated 17/10/24. ୟାର କମ୍ପ୍ଲେନାଣ୍ଟ ଅଛନ୍ତି କାକଳି ଗାୟନ, ୱାଇଫ୍ ଅଫ୍ ନିରୁପଦ ଗାୟନ। ତ ଯାହା ପ୍ରାଥମିକ ତଦନ୍ତରେ ଆମର ଜଣାପଡ଼ିଛି, ଯେଉଁ ସ୍କେଲିଟାଲ ରିମେନ୍ସ ମିଳିଛି, ସେଇଟା ଜଣେ ଲେଡ଼ି ଥିଲେ କୌଶଲ୍ୟା ନାୟକ ଓରଫ ଗାୟନ। ତ ସିଏ ଥିଲେ ୱାଇଫ୍ ଅଫ୍ ଗୁରୁପଦ ଗାୟନ। ତାଙ୍କୁ ହତ୍ୟା କରିକି ସେଠି ତାଙ୍କର ଯିଏ ହଜବେଣ୍ଡ ଅଛନ୍ତି ଗୁରୁପଦ ଗାୟନ, due to previous marital discord ଆଉ ମନିଟାରୀ ଡିସ୍ପ୍ୟୁଟ୍କୁ ନେଇକି ତାଙ୍କୁ ହତ୍ୟା କରିକି ପାଖାପାଖି ଗତ 27 ତାରିଖ ଦିନ ତାଙ୍କୁ ହତ୍ୟା କରିକି ତାଙ୍କୁ ଗୋଟେ ଗନି ବ୍ୟାଗ୍ରେ ତାପରେ ପୂରେଇକି ତାଙ୍କୁ ମାରିକି ସେଠି ପକେଇଥିଲେ ବୋଲି ଯାହା ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି। ତ ଆଜି ଆମେ ଏଠିକି ସ୍ପଟ୍ରେ ଆସିକି କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛୁ under provisions of 23 BSA ଆଉ ୱେପନ୍ ଅଫ୍ ଅଫେନ୍ସଟା ରିକଭରି ହେଉଛି। ତା ବାଦେ ଯାହା ଇନଭେଷ୍ଟିଗେସନ୍ ଯେମିତି ପ୍ରୋସିଡ଼୍ କରିବ, ସେଇ ହିସାବରେ ଆମେ ଆପଣଙ୍କୁ ଜଣାଇବୁ।
ଏଇ ଘଟଣାରେ କେତେ ଜଣ ସମ୍ପୃକ୍ତ ଅଛନ୍ତି ଆପଣ?
ଯାହା ପ୍ରାଥମିକ ତଦନ୍ତରୁ ଆମକୁ ଜଣାପଡ଼ୁଛି, ପ୍ରାଇମ୍ ଆକ୍ୟୁଜ୍ ତାର ନିଜର ହଜବେଣ୍ଡ, ଯାହାର ନାଁ ଗୁରୁପଦ ଗାୟନ, ବୟସ 38, ବାପା ବାବୁରାମ ଗାୟନ। ସେ ତାର ନିଜର ସ୍ତ୍ରୀ ଆଉ ତାର ଶାଶୁକୁ ହତ୍ୟା କରିଛି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି।
ଡେଡ୍ ବଡି କ'ଣ ଯୋଉଟା ମିଳିଛି?
Dead body as of now ଗୋଟେ ମିଳିଛି, ଆଉ ଗୋଟେ ଜାଗାରେ ଅଛି ବୋଲି ଆମକୁ ଖବର ମିଳୁଛି। ଆମେ ସେଇଟାକୁ ବି ଭେରିଫାଏ କରିବାକୁ ଯାଉଛୁ ଏବେ।
କାକୁଡ଼ି ଗାୟନ।
କ'ଣ ଘଟଣା ଘଟିଥିଲା?
ମୋ ମା ଆଉ ମୋ ଭଉଣୀ ଯାଇଥିଲା ବାଲିମୁଣ୍ଡା ବଜାରକୁ ସୁଭଦ୍ରା ଯୋଜନା କରିବା ପାଇଁ। ବଜାରରୁ ଆଉ ଫେରି ନାହିଁ। ଆମେ ଖୋଜାଖୋଜି କଲାକୁ ରାସ୍ତାରେ ଦେଖିନି, ତାର ଭଙ୍ଗା ଚୁଡ଼ି କିଛି ପଡ଼ିଛି। ତାପରେ ଯାଇ ଥାନାରେ ଏଫଆଇଆର ଦେନୁ। ଥାନା ବାଲା ଆସି ସକାଳ ଇନକ୍ୱାରି କରି ନେଇକି ଗଲେ। ତାପରେ 20 ଦିନ ପରେ ଗୋଟେ ମୁଣ୍ଡ ମିଳିଲା। ଅନେକ ଦୂରରେ ନାଳି ପାଖରେ ଗୋଟେ ମୁଣ୍ଡ ମିଳିଲା। ସେ ମୁଣ୍ଡ ଦେଖି କିଏ ଖବର ଦେଲାକୁ ଆସିଛନ୍ତି ଥାନା ବାଲା ସବୁ। ଆଉ କିଛି ଜାଣିନାହିଁ।
ଆପଣଙ୍କ ଭଉଣୀ ନାଁ କ'ଣ? ମାଙ୍କ ନାଁ କ'ଣ?
ଯମୁନା ସାମଲ ମାଙ୍କ ନାମ, ଭଉଣୀର ନାଁ କୌଶଲ୍ୟା ଗାୟନ।
ମାରିଛି ତାଙ୍କ?
ନା, ଗୁରୁପଦ ଗାୟନ। ସେ ଯେମିତି ସୂର୍ଯ୍ୟର ଆଲୋ ନ ଦେଖେ ଆଉ ତାକୁ ଏଠି ତା ସ୍ୱାମୀ କୌଶଲ୍ୟା ଗାୟନର ସ୍ୱାମୀ ସିଏ ଗୁରୁପଦ ଗାୟନ।
ତାଙ୍କୁ ସେ ଡିଭୋର୍ସ ଦେଇଥିଲେ?
ହଁ, 3 ମାସ ତଳେ ଡିଭୋର୍ସ ହେଇଥିଲେ।
ତାପରେ କାହିଁକି ଏମିତି ଘଟଣା ଘଟିଲା?
ତାପରେ ମୁଁ ଜାଣିନାହିଁ। ମୋ ଭଉଣୀ ହାଇଦ୍ରାବାଦରେ ରୁହେ। ତାଙ୍କ ଭିତରେ କ'ଣ ହେଉଛି ମୁଁ ଜାଣିନାହିଁ।
ଆପଣ କ'ଣ ଚାହୁଁଛନ୍ତି?
ମୋ ମାଆକୁ ଯେମିତି ମୋଠୁ ଚଳେଇ ନେଇଛି, ତାକୁ ଯେମିତି ମାରି ଦିଆଯାଉ। ସିଏ ଯେମିତି ସୂର୍ଯ୍ୟ ଆଲୋ ଯେମିତି ଟୋଟାଲି ନ ଦେଖେ। ମୋ ମା ଭଉଣୀକୁ ଯେରକମ କରିକି ମାରିଛି, ତାକୁ ସେଇଭଳିଆ କରିକି ମାରିଦିଅ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ report, the Republic Odisha 24 news.